ଆଖି ଖୋସି ଗଲା ଭଳି ଟଙ୍କା, ଯେତେ ଗଣିଲେ ସରୁନି। ଟଙ୍କା ଗଣି ଗଣି ହାଲିଆ ଭିଜିଲାନ୍ସ କର୍ମଚାରୀ। ଏଭଳି ଜଣେ କୁବେର ମୁଖ୍ୟ ଯନ୍ତ୍ରୀ ଭିଜିଲାନ୍ସ ପଞ୍ଝାରେ। ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ଯନ୍ତ୍ରୀଙ୍କ ଘରେ ଦେଖିବାକୁ ମିଳିଛି ଟଙ୍କାର ପାହାଡ଼। 2.5 କୋଟିରୁ ଅଧିକ ନଗଦ କ୍ୟାଶ ଜବତ। ପୁଣି ରେଡ୍ ବେଳେ ଭୟରେ ଝରକା ଦେଇ ବାବୁ ଫିଙ୍ଗିଲେ ପୁଳା ପୁଳା ଟଙ୍କା, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଭିଜିଲାନ୍ସ ଜାଲରେ ପୁଣି ଜଣେ କୁବେର ସରକାରୀ ବାବୁ। ମୋଟା ଅଙ୍କର ଦରମା ସତ୍ତ୍ୱେ ଆହୁରି ଟଙ୍କା ରୋଜଗାର କରିବାର ନିଶା। ଶେଷରେ ଚାକିରି କାଳ ସରୁ ସରୁ ଏଣେ ନିଜର କଳା ଦଶା ପଡ଼ିଗଲା, କାଳ ଦଶା ପଡ଼ିଗଲା। ଭିଜିଲାନ୍ସ ପଞ୍ଝାରେ ପଡ଼ିଗଲେ ବାବୁ ଜଣକ। ଭୁବନେଶ୍ୱର ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ଘରେ ଦେଖିବାକୁ ମିଳିଲା ଟଙ୍କାର ପାହାଡ଼। ଚାକିରି କାଳରେ କମାଇଛନ୍ତି ଆଖି ତରାଟିବା ଭଳି ସମ୍ପତ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ଭୁବନେଶ୍ୱର ଓ ଅନୁଗୁଳ ଘରୁ ଭିଜିଲାନ୍ସ ଠାବ କରିଛି 2.5 କୋଟିରୁ ଅଧିକ ନଗଦ କ୍ୟାସ୍ ସହ ଅଚଳାଚଳ ସମ୍ପତ୍ତି। ଆସନ୍ତାକାଲି ଚାକିରିରୁ ଅବସର ନେଇଥାନ୍ତେ, ତା ପୂର୍ବରୁ ତାଙ୍କ ଦୁର୍ନୀତିଖୋର ଚେହେରାର ମୁଖା ଖୋଲିଛି ଭିଜିଲାନ୍ସ। ଏମିତିକି ଘରେ ରେଡ୍ ବେଳେ ଝରକା ବାଟ ଦେଇ ବାହାରକୁ ଫିଙ୍ଗିଥିଲେ ପୁଳା ପୁଳା ଟଙ୍କା। ଆଉ ପଡ଼ୋଶୀଙ୍କ ଘର ଆଜବେଷ୍ଟସ୍ ଉପରୁ ମିଳିଲା ଗଦା ଗଦା ଟଙ୍କା। ଆଉ ସେପଟେ 500 ଟଙ୍କିଆ ନୋଟ୍ର ପରିମାଣ ଏତେ ଥିଲା ଯେ ଗଣି ଗଣି ହାଲିଆ ହୋଇଥିଲେ ଭିଜିଲାନ୍ସ କର୍ମଚାରୀ। ମୋଟା ଅଙ୍କର ଦରମା, ବ୍ୟାପକ ସରକାରୀ ସୁବିଧା ସୁଯୋଗ ସତ୍ତ୍ୱେ କାହିଁକି ଏମିତି କଳା ଟଙ୍କା ଠୁଳ କରିବା ମୋହରେ ପଡୁଛନ୍ତି ସରକାରୀ ବାବୁ? ଏହି ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଲୋକେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ପୂର୍ବତନ ପୋଲିସ ଅଧିକାରୀ ଶରତ ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, କଷ୍ଟ ଉପାର୍ଜିତ ଅର୍ଥ ବା ଅର୍ଥ ଉପାର୍ଜନ କରିବା ସେତିକି ପରିଶ୍ରମ, ସେତିକି କଷ୍ଟ କରିବାକୁ ପଡ଼େ, ସେତିକି ସଂଘର୍ଷ କରିବାକୁ ପଡ଼େ। ଯେଉଁ କଷ୍ଟ ଉପାର୍ଜିତ ଅର୍ଥକୁ ଆମେ ଭଗବାନ ବୋଲି ଭାବନ୍ତି, ଲକ୍ଷ୍ମୀ ବୋଲି, ସ୍ୱୟଂ ଚଳନ୍ତି ଲକ୍ଷ୍ମୀ ବୋଲି ଭାବନ୍ତି, କିନ୍ତୁ ସେଇ ଟଙ୍କାକୁ କ'ଣ କିଏ ଏମିତି ଝରକା ବାଟେ ପୁଳା ପୁଳା କରି ଫିଙ୍ଗି ଦେଇପାରେ? ଅର୍ଥାତ୍ ସେଥିରୁ ହିଁ ସ୍ପଷ୍ଟ ହେଉଛି କି ଯେ ଟଙ୍କାର ଉତ୍ସ କ'ଣ, କିନ୍ତୁ ଏମିତି ମାନସିକତା କାହିଁକି? କାହିଁକି ଏଭଳି ବଡ଼ ବଡ଼ ସରକାରୀ ଅଧିକାରୀ କୋଟି କୋଟି ଟଙ୍କା ଠୁଳ କରୁଛନ୍ତି?
ଦେଖନ୍ତୁ, ଯୋଉ କଥା ଆପଣ କହିଲେ ଯେ କଷ୍ଟ ଉପାର୍ଜିତ ସମ୍ପତ୍ତି ଯଦି ହେଇଥାନ୍ତା, ଯୋଉ ପ୍ରକାର ଆଜିକାର ଘଟଣା ନୁହେଁ, ୟା ପୂର୍ବରୁ ମଧ୍ୟ ଅନେକ ଘଟଣା ଏମିତି ହେଇଛି। ଏଇ ଯୋଉ ଦୁର୍ନୀତିଖୋର ଅଫିସର ମାନେ ମୁକ୍ତି ପାଇବା ପାଇଁ ତାକୁ ଫୋପାଡୁଛନ୍ତି, ଏହା ଆଗରୁ ମଧ୍ୟ ଦେଖାଯାଇଛି। ତ ଇଏ ନିଶ୍ଚିତ ଭାବରେ କଷ୍ଟ ଉପାର୍ଜିତ ସମ୍ପତ୍ତି ନୁହେଁ, ଯେହେତୁ ସେମାନେ ବଡ ଆରାମରେ, ଅନାୟାସରେ, ବଡ ସହଜରେ ଏଇଭଳିଆ ସମ୍ପତ୍ତି ଠୁଳ କରିବାରେ ସକ୍ଷମ ହୋଇପାରିଛନ୍ତି। ତାକୁ ଯେତେବେଳେ ଧରା ପଡୁଛନ୍ତି, ବଞ୍ଚିବା ପାଇଁ ଏଇଭଳିଆ ପନ୍ଥା ସେମାନେ ଅବଲମ୍ବନ କରୁଛନ୍ତି। ତ ଏହା ନିଶ୍ଚିତ ଭାବରେ ବଡ ଦୁଃଖଦାୟକ ଘଟଣା ଯେ ଆମର ଓଡିଶାରେ ଏଇଟା ତ ପ୍ରଥମ ନୁହେଁ, ଗଲା 2-3 ବର୍ଷ ହେଲା ଏଭଳିଆ ଅନେକ ଗୁଡ଼ିଏ ଦୁର୍ନୀତିଖୋର ଅଫିସର ଧରା ପଡ଼ିଲେଣି। ଇଏ ତ 2 କୋଟି 56 ଲକ୍ଷ ଟଙ୍କା କ୍ୟାଶ ଧରା ପଡିଛି। ଇଏ ଆଗରୁ ମଧ୍ୟ ଏଇଭଳିଆ କେସ୍ ଥିଲା ଯୋଉଠି 3 କୋଟିରୁ ଉର୍ଦ୍ଧ୍ୱ ପରିମାଣର କ୍ୟାଶ ମଧ୍ୟ ସେଇଭଳିଆ ଅଫିସରଙ୍କ ଘରୁ ଜପ୍ତି ହେଇଥିଲା। ତ ଏଭଳିଆ ଗୋଟିଏ କେସ୍ ଯାହା ହଉ, ଠିକ କଥା, ଭିଜିଲାନ୍ସକୁ ଆମେ ଧନ୍ୟବାଦ ଦେବା କଥା ଯେ ଭିଜିଲାନ୍ସ ଡିପାର୍ଟମେଣ୍ଟ ଏଇଭଳିଆ ଅନେକ ଗୁଡ଼ିଏ କେସ୍ ପର୍ଟିକୁଲାରଲି ଦେଖାଯିବ ଯଦି ଗତ 2-3 ବର୍ଷ ହେଲା ଧରିବାରେ ସକ୍ଷମ ହଉଛନ୍ତି। ଏବଂ 2024 ମସିହାରେ
କିନ୍ତୁ ସାହୁ, ଗୋଟିଏ ପଟେ ବଡ଼ ପଦବୀରେ ରହୁଛନ୍ତି, ସମସ୍ତ ସରକାରୀ ସୁବିଧା ପାଉଛନ୍ତି, କ୍ୱାର୍ଟର ପାଉଛନ୍ତି, ଗାଡ଼ି ପାଉଛନ୍ତି, କିନ୍ତୁ ତାପରେ ବି ଯଦି ଦେଖିବା ପୁଣି ଅତ୍ୟଧିକ ଲୋଭର ଇଏ ପରିଣାମ କି? ଏବଂ ଇଏ ଲୋଭ ପାଇଁ ଗୋଟେ ପ୍ରକାରର ସେଇଭଳି ସୁଯୋଗ ରହିଛି କି ଆମ ପୁରା ସିଷ୍ଟମରେ? କାରଣ ଗୋଟେ ପ୍ରକାର ଯଦି ମନିଟରିଂ କଥା କହିବା, ଆକାଉଣ୍ଟେବିଲିଟି ରହୁନାହିଁ କି? ଅନ୍ୟପଟେ ଯଦି ଦେଖିବା ରାଜନୈତିକ ପ୍ରଭାବ ୟା ପଛରେ ଥାଇପାରେ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଯୋଉ ଲୋକଟି ଧରା ପଡୁଛି ସେ ଗୋଟେ ସିଷ୍ଟମରେ କାମ କରୁଛି। ଭିଜିଲାନ୍ସ ଡିପାର୍ଟମେଣ୍ଟ ଧରିଲେ ଏଇ ପର୍ଟିକୁଲାର ଯଦି ୟାର ଉଦାହରଣ ନେବା, ଏ ଲୋକଟି ଆସନ୍ତା କାଲି ସେ ଚାକିରିରୁ ଅବସର ଗ୍ରହଣ କରିଥାନ୍ତେ। ତ ଦୀର୍ଘ ବର୍ଷ ଧରି ଇଏ ନୁହେଁ ଯେ ଇଏ ଯୋଉ ବର୍ତ୍ତମାନ ଯେତିକି ସମ୍ପତ୍ତି ତାଙ୍କଠୁ ବାହାରିଲାଣି ଖାଲି କ୍ୟାଶ ଏବଂ ସେୟାର ମାର୍କେଟରେ ଯୋଉ ନିବେଶ କରିଛନ୍ତି, ବ୍ୟାଙ୍କରେ ଏଫଡି ରଖିଛନ୍ତି, ଇନ୍ସୁରାନ୍ସ କମ୍ପାନୀରେ ପଇସା ରଖିଛନ୍ତି, ଇଏ ଏଇ ଟଙ୍କାକୁ ଯଦି କୁହାଯାଏ 8-9 କୋଟି ଟଙ୍କା ହେଲାଣି। ତ ଇଏ ତ ଗୋଟିଏ କୌଣସି କିଛି ଦିନର ବା କିଛି ମାସର ନୁହେଁ, ଇଏ ବର୍ଷ ବର୍ଷ ଧରିକି ଇଏ ଦୁର୍ନୀତିଗ୍ରସ୍ତ ଇଏ ଅଫିସର ଇଏ ଦୁର୍ନୀତି କରି ଆସିଛନ୍ତି ଏବଂ ଏଇଭଳିଆ ଗୋଟିଏ ମୋଟା ପରିମାଣର ଅର୍ଥ ସିଏ ତାକୁ ରଖିବାରେ ସକ୍ଷମ
ସାହୁ, କେବଳ 2024ରେ ଯାହା ଭିଜିଲାନ୍ସର ତଥ୍ୟ କହୁଛି, 50 ଜଣ କ୍ଲାସ୍ 1 ଅଫିସରଙ୍କ ବିରୋଧରେ ଭିଜିଲାନ୍ସ ମାମଲା ରୁଜୁ ହୋଇଛି। ଏମିତି ଏକ ତଥ୍ୟ ଇଏ କ'ଣ ଦର୍ଶାଉଛି? ପ୍ରକୃତରେ ଭିଜିଲାନ୍ସ ବର୍ତ୍ତମାନ ଅଧିକ ସକ୍ରିୟ ହୋଇଛି, ଦୁର୍ନୀତି ପ୍ରତି ଜିରୋ ଟଲେରାନ୍ସର ନୀତି ଆପଣେଇଛି ନା ଯେଉଁ କଥା ଆପଣ କହିଲେ ଯେ ଏମିତି ସମ୍ପତ୍ତି ଠୁଳ କରିବା ପାଇଁ ଇଏ ବର୍ଷ ବର୍ଷର ସମୟ ଲାଗିଥିବ, ତ ଦୁର୍ନୀତିର ଚେର ବହୁ ପୂର୍ବରୁ ହିଁ ଲମ୍ବିଛି ଧରିବାକୁ ପଡ଼ିବ?
ସେଇ କଥା ମୁଁ କହୁଛି ଯେ ଦେଖନ୍ତୁ, ଏଇ ଯୋଉ ମୁଁ କହୁଥିଲି ଯେ ଇଏ ବର୍ଷ ବର୍ଷ ଧରିକି ଯୋଉ କରୁଛନ୍ତି, ଭିଜିଲାନ୍ସ ଡିପାର୍ଟମେଣ୍ଟ ଧରିଲା ଠିକ ଅଛି, ତ ସେ ଯୋଉ ସିଷ୍ଟମରେ କାମ କରୁଛନ୍ତି, ସେ କୌଣସି ୟା ପୂର୍ବରୁ ତାଙ୍କର କେହି ଉପରିସ୍ଥ ଅଫିସର ଜଣେ ଅଛନ୍ତି, ସେ ବିଭାଗର ଜଣେ ମନ୍ତ୍ରୀ ଅଛନ୍ତି କୁହନ୍ତୁ, ଯଦି ଇଏ ଚିଫ ଇଞ୍ଜିନିୟର ଥିଲେ, ତ କେହି କଣ ଜାଣିପାରିଲେନି ଯେ ଏତେ ଦିନ ପର୍ଯ୍ୟନ୍ତ ଲୋକଟି ଏଇଭଳିଆ ଏଇ ପରିମାଣର ଦୁର୍ନୀତି ସେ କରିପାରୁଥିଲେ, କେମିତି କରିଲେ? ତ ନିଶ୍ଚିତ ଭାବରେ ଯୋଉ ଯେତେ ଦେଖାଯାଉଛି, ଯୋଉ ବିଭାଗରେ ମାନେ କାମ କରୁଛନ୍ତି, ହୁଏତ ସେଇ ବିଭାଗରେ ତାଙ୍କର ଉପରିସ୍ଥ କର୍ମଚାରୀ ମାନଙ୍କ ଉପରେ ମାନଙ୍କର ଆଙ୍କ ଉପରେ କଣ୍ଟ୍ରୋଲ ନାହିଁ, ବା ଯଦି ବି ତାଙ୍କର ଜାଣତରେ ବି ହଉଛି, ଏହା ବି କୁହାଯାଇପାରିବ। ତ ନିଶ୍ଚିତ ଭାବରେ ଇଏ ମାନେ ଏଇ ଯୋଉ ସିଷ୍ଟମ ଅଛି ଆମର, ଯୋଉ ସିଷ୍ଟମରେ ଏମାନେ ସବୁ କାମ କରୁଛନ୍ତି, ଏଥିରେ ସମସ୍ତେ
ସରକାରୀ ଅଧିକାରୀ ଶ୍ରୁତ ସାହୁ ଧରା ପଡୁଛନ୍ତି, ଜେଲ ଯାଉଛନ୍ତି, ସେମାନଙ୍କ ବିରୋଧରେ ମାମଲା ବି ରୁଜୁ ହେଉଛି ଏବଂ ଚାକିରି ଯିବାକୁ ପଡୁଛି, ସସ୍ପେଣ୍ଡ ହେଉଛନ୍ତି, ତାପରେ ବି କିନ୍ତୁ ଆମେ ଦେଖୁଛନ୍ତି ପ୍ରତ୍ୟେକ ଦିନ ଏଭଳି ଭିଜିଲାନ୍ସ ରେଡ୍ ହେଉଛି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହେଉଛି, ଅଧିକାରୀ ପୁଣି ଜେଲ୍ ଯାଉଛନ୍ତି। ତ କୋଉଠି ନା କୋଉଠି ଆମେ କହିପାରିବା ଯେ କଠୋର ଦଣ୍ଡବିଧାନ ବା ଯାହା ବି ଆଇନ ବ୍ୟବସ୍ଥା ଅଛି, ସେଥିରେ କୋଉଠି ନା କୋଉଠି ଗୋଟେ ସ୍ଲୋ ରେଟ୍ ରହୁଛି, ସେଥିପାଇଁ ହୁଏତ ଚେତା ପଶୁନି ଏଭଳି ସରକାରୀ ଅଧିକାରୀଙ୍କର।
ନିଶ୍ଚୟ ଦେଖନ୍ତୁ, ଯେତିକି ପରିମାଣରେ ପର୍ଟିକୁଲାରଲି ଯଦି ଆମେ ଦେଖିବା, ଗତ 2-3 ବର୍ଷ ହେଲା ଯୋଉ ଭଳିଆ କେସେସ୍ ସବୁ ଭିଜିଲାନ୍ସ ଡିଟେକ୍ଟ କରୁଛି ଏବଂ ସେଇଭଳିଆ ସେଇ ଲୋକମାନଙ୍କର ପୁରା ଟଙ୍କା ବାଜ୍ୟାପ୍ତି ହଉଛି, ତାଙ୍କର ଘର ବାଜ୍ୟାପ୍ତି ହଉଛି, ସେମାନେ ଯୋଉ ରିଟାୟାରମେଣ୍ଟ ବେନିଫିଟ ପାଉନାହାନ୍ତି, ଜେଲରେ ଯାଇକି ସଢୁଛନ୍ତି, ତାଙ୍କୁ ମୋଟା ଅଙ୍କର ଅର୍ଥ ଖର୍ଚ୍ଚ କରିବା ପାଇଁ ପଡୁଛି, ଦୀର୍ଘ ଦିନ ଧରିକି ସେ କେସ୍ ଚାଲୁଛି। ତେବେ ମୁଁ ଜାଣିଛି ଯାହା ଭିଜିଲାନ୍ସ ଏସବୁ ହଉଛି, କିନ୍ତୁ ଭିଜିଲାନ୍ସ ଯୋଉ ଆମର ଯୋଉ ପ୍ରୋସିଜିଓର ଅଛି, ଇନଭେଷ୍ଟିଗେସନ ପ୍ରୋସିଜିଓର ଯାହା ଅଛି, ବର୍ତ୍ତମାନ ବି ଅଛି, ତାହା ବହୁତ ଲମ୍ବା ପ୍ରୋସିଜିଓର। ସେଥିରେ ଆକ୍ଚୁଆଲି କିଛି ପରିବର୍ତ୍ତନ ଆଣିବା ଦରକାର ବର୍ତ୍ତମାନ। କାହିଁକି ଏତେ କେସେସ୍ ଧରା ପଡିଲା ପରେ ମଧ୍ୟ ଦୁର୍ନୀତି ଯୋଉ ପରିମାଣରେ ଥିଲା, ସେଥିରେ କିଛି ବର୍ତ୍ତମାନ ସୁଦ୍ଧା ବି କିଛି କମ ହଉନି।
ନିହାତି କଠୋର ଦଣ୍ଡ ବିଧାନ ହଉନି ଏବଂ ଖସିଯିବାର ବାଟ ବି ବା ମୁକୁଳି ଯିବାର ବାଟ ବି ମିଳିଯାଉଛି, ଯୋଉଥିପାଇଁ ଆପଣ କହିଲେ ଯଦିଓ ଏମିତି ଆମେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ବାର ବାର ନିଆଯାଉଛି, ଭିଜିଲାନ୍ସ ରେଡ୍ କରୁଛି, ସମ୍ପତ୍ତି ବାଜ୍ୟାପ୍ତି ହେଉଛି, ତାପରେ ବି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ସଂଖ୍ୟା କିନ୍ତୁ କମୁନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶରତ ସାହୁ ଆମ ସହିତ ଅଧିକ ଆଲୋଚନା ପାଇଁ।